ଅଯୋଧ୍ୟା ଦେଶକୁ ଗମନ କର ଏବଂ ଆମ ଦ୍ୱୟ ଭ୍ରାତାଙ୍କୁ ପଡ଼ିଥିବା ଦଶା ଭରତ ଆଗରେ ପ୍ରତିପାଦନ କରିବ ଏବଂ ମୋ ମାତାଗଣଙ୍କୁ ଏବଂ ଅଯୋଧ୍ୟାବାସୀଙ୍କୁ କହିବ କି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଆମକୁ ଏ ଦଶା ଦେଇଛି।
ଆରେ କହିବୁ ରାମ ରଣୀ ଜନକ ଦୁଲ୍ଲଣୀ। I Panchavati ବନୁ ହରିନେଲା ବିନ୍ଦସା।
ହେ ହନୁମାନ, ଅଯୋଧ୍ୟାକୁ ଯାଇ ତୁମେ ଏହା ମଧ୍ୟ ବି କହିବ କି ପଞ୍ଚବଟୀ ଅରଣ୍ୟରୁ ଲଙ୍କାଧୀଶ୍ୱର ରାବଣ ତାଙ୍କର ବଧୂକୁ ହରଣ କରି ନେଇଯାଇଛି। ଯାଅ ହନୁମାନ, ତାକୁ ଖୋଜିବାକୁ ଯାଇ ବାଳିକୁ ବଦ୍ଧ କରି ତାଙ୍କର କନିଷ୍ଠ ଭ୍ରାତା ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କରି ଯେତେବେଳେ ସମୁଦ୍ରରେ ସେତୁ ବାନ୍ଧି ରାବଣଙ୍କୁ ମରଣାନ୍ତକ ଦୃଷ୍ଟିରେ ଆମେ ଯମପୁରକୁ ନିକ୍ଷେପ କରିବା ପାଇଁ ଚାହିଁଲୁ, ସେହି ସମୟରେ ତାର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଆମକୁ ଏ ଦଶା ପ୍ରଦାନ କରିଛି। ହନୁମାନ,
ଲକ୍ଷ୍ମଣ ସହିତ ରାମ ହୋଇଲେ ନିଧନ। I ମୋ ଆଦେଶ ଘେନି ବେଗେ ଚଳ ହନୁମାନ। ଆରେ ଲକ୍ଷ୍ମଣ ରାସନି ବାନ ସୂଚନା ବଢ଼ାଇ। ନାହିଁ ସୂଚନା ରାବଣ ନେଲା ବୈଦେହୀ। ବାନର ମାନେ ପୁରେ କରିବେ ଗମନ। ମହାବିଭୀଷଣ କି କରିବ ନାହିଁ।
ହେ ହନୁମାନ, ମାତାଙ୍କୁ ମଧ୍ୟ ଏହା କହିବ କି ତାଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ସାନୁଜ ଲକ୍ଷ୍ମଣ ଯମପୁରକୁ ଯିବା ପାଇଁ ଆଉ ଅଳ୍ପ ସମୟ। ହେ ମୈତ୍ର ସୁଗ୍ରୀବ, ଆଉ ବୃଥା ଚେଷ୍ଟା କର ନାହିଁ। ଯେଉଁ ଆଶା ଆକାଂକ୍ଷାରେ ଆମେ ସମସ୍ତ କପିକୁଳ ସୈନ୍ୟ ଏ ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ, ତା ନିଷ୍ଫଳ ହୋଇଗଲା ମୈତ୍ର, ତା ନିଷ୍ଫଳ ହୋଇଗଲା। ଯାଅ ଯାଅ ହନୁମାନ, ତୁମ ପ୍ରଭୁଙ୍କର ଏଇ ବାର୍ତ୍ତାକୁ ନେଇ ସାରା ସମଗ୍ର ଅଯୋଧ୍ୟା ଦେଶରେ ବାର୍ତ୍ତା ପଠେଇ ଯାଅ। ହେ ହନୁମାନ, ମୋର ଗୋଟିଏ ଚିନ୍ତା, ଯେଉଁ ଆଶା ନେଇ ଲଙ୍କପତି ବିଭୀଷଣ ମୋ ଶରଣ ପଶିଥିଲେ, ତାଙ୍କର କଣ ହେବ? ଆମେ ମୁଁ ଆଜି ନିଷ୍ଫଳ। ହେ ଲଙ୍କପତି, ତୁମେ ହନୁମାନ ସଙ୍ଗେ ଅଯୋଧ୍ୟା ନଗରକୁ ଯାଅ। ସେଠାରେ ଭରତକୁ କହି ତୁମ ଅଯୋଧ୍ୟା ରାଜସିଂହାସନରେ ମୁଁ ଅଭିଷିକ୍ତ କରାଇବି। ଯାଅ ଯାଅ ଲକ୍ଷ୍ମପତି, ହନୁମାନ ସଙ୍ଗତରେ ଅଯୋଧ୍ୟା ନଗରକୁ ଯାଅ।
ମନେ ବିଚାର କରଇ ବିଶ୍ୱବାର ସୁତ। ସ୍ୱୟଂ ବିଷ୍ଣୁ ଅବତାର ମାନବ ହେତ। ଗରୁଡ଼କୁ ସୁମରିଲେ।
ବସି ତୁମେ ଅମୃତକୁ ଆଣିଥିଲ ଏବଂ ମରୁତ ଏବଂ ମେରୁଙ୍କ ଯୁଦ୍ଧ ସମୟରେ ମେରୁଙ୍କର ପକ୍ଷ ନେଇ ତୁମେ ତୁମର ବକ୍ଷକୁ ବିସ୍ତାର କରି 49 ବାୟୁ ପବନକୁ ରକ୍ଷା କରିଥିଲ ଏବଂ ଯୁଦ୍ଧରୁ ମେରୁକୁ ମଧ୍ୟ ରକ୍ଷା କରିଥିଲ। ଆସ ବିନତା ନନ୍ଦନ, ଏ ସର୍ପଙ୍କର ଜ୍ୱାଳା ମୁଁ ସହ୍ୟ କରିପାରୁନି। ଆସ ଆସ ବିନତା ନନ୍ଦନ।
ପ୍ରଭୁ ସୁମରନ୍ତେ ଯାଇ ପକ୍ଷୀରାଜ ଦର୍ଶନ ନିମନ୍ତେ ହେଲା ବେଗେ ସଜ। ହେଲି ଯେ ରାଜନ ବିଗନ୍ଧବା ପର୍ବତ ସହିତ କପି ସର୍ବସଭା। ଭୟ ପାଇ ସର୍ପମାନେ ପଳାଇଲେ, ରାମ ଲକ୍ଷ୍ମଣ ବନ୍ଧନୁ ଗୁପ୍ତ। ବାନରଙ୍କ ପୁତ୍ର ବଧେ କୋଳାହଳ, ଜୟ ଜୟ ଧ୍ୱନି କଲେ ଆଖଣ୍ଡଳ। ରାମ ଛାମୁରେ ଖଗେନ୍ଦ୍ର ପରବେଶ, ଋଷ୍ୟଶୃଙ୍ଗ ମିଳି ଯଥା ଆଦେଶ।
ପ୍ରଭୁ, ସର୍ବପ୍ରଥମରେ ଏ ଗରୁଡ଼ର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଭୁଙ୍କ ଚରଣେ କଲା ନିବେଦନ, ଏ ଅବତାରେ ମୋ ସେବା କଲ ବିଘ୍ନ। ଦର୍ଶନ ନ ପାଇ ବଡ଼ ଚିନ୍ତା କରି, ବ୍ରହ୍ମାଣ୍ଡ ପତି କି ବାରେ ନ ଦେଖିଲି।
ପ୍ରଭୁ, ଆଜି ମୁଁ କଣ ଦେଖୁଛି ପ୍ରଭୁ? ଆପଣଙ୍କର ଏ କି ଅବତାର ପ୍ରଭୁ? ଶ୍ୟାମଳ ସୁଠାମ ତନୁ, ବେନି ସ୍କନ୍ଦରେ ଅକ୍ଷୟ ତୃଣୀର ଜଟାଜୁଟ ଭୂଷିତ, ଆପଣଙ୍କର ଏ କି ଅବତାର ପ୍ରଭୁ? ହେଲେ ପ୍ରଭୁ, ମୁଁ ଆପଣଙ୍କର ଦର୍ଶନ ପାଇଁ ବହୁବାର ଯାଇଛି ସେ ବୈକୁଣ୍ଠପୁର।
ଅନ୍ତର୍ଗତ ଜାଣିଲ ହେ ରଘୁନାଥ, ଏ ବେଶରେ ମୋତେ ଦେଲ ଦର୍ଶନ। ଏ ଛନ୍ଦ କପଟ ନାହିଁ ଯାହାର ଚିତ୍ତ, ତେଣେ ପ୍ରଭୁ ଯୋଗ୍ୟ ଜନମାନେ ଚିତ୍ତ।
ହେଲେ ପ୍ରଭୁ,
ହେ ବୈନତେୟ,
ଆପଣଙ୍କ ଦର୍ଶନ ନିମନ୍ତେ ବୈକୁଣ୍ଠ ଗଲାବେଳେ ଆପଣଙ୍କର ଦର୍ଶନ ନ ପାଇଁ ମୁଁ ଅନେକ ଦୁଃଖ କରି ସେଠାରୁ ଫେରି ଆସେ। ହେଲେ ଭାବେ ପ୍ରଭୁ କେଉଁଠାରେ? ହେ ଅନ୍ତର୍ଯାମୀ ଠାକୁର, ଆପଣ ତ ହେଉଛନ୍ତି ଅନ୍ତର୍ଯାମୀ ଠାକୁର, ଭକ୍ତ ବାନ୍ଧବ ଭକ୍ତ ବତ୍ସଳ ପ୍ରଭୁ, ମୋର ଏ ଅନ୍ତର କଥା ଜାଣିପାରି ମୋ ଦର୍ଶନ ଦେଇଛନ୍ତି ପ୍ରଭୁ।
ଅବରି ଉଚିତ ଯେହୁ କଲ ପାନ, ଭକତ ଭାବେ ସେ ହୋଇଛ ବନ୍ଧନ। I ବୋଲି ପ୍ରଦକ୍ଷିଣ କଲା ତିନିବାର, ନିଶ୍ଚରିଲି ବୋଲି କହେ ଯୋଡ଼ି କର।
ହେ ଭକ୍ତ ବାନ୍ଧବ ଠାକୁରେ,
ବୈନତେୟ,
ଯେଉଁ ଶବରର ଉଚ୍ଚିଷ୍ଟ ପାନ ଆପଣ କରିଥିଲେ, ସେ ସଦା ସର୍ବଦା ଭକ୍ତ ଭାବରେ ବଞ୍ଚି ରହିଅଛି ପ୍ରଭୁ। ମୁଁ ଆପଣଙ୍କର ଏଇ ଅବତାର ଦେଖି ମୋ ଜୀବନ ଆଜି ସାର୍ଥକ ହେଇଯାଇଛି ପ୍ରଭୁ। ମୋ ନେତ୍ର ଆଜି ପବିତ୍ର ହେଇଯାଇଛି ପ୍ରଭୁ। ଆଉ କଣ ବା ଦେଖିବି
ହେ ବୈନତେୟ,
ପ୍ରଭୁ?
ଏ ସମଗ୍ରରୁ ପାପୀମାନଙ୍କୁ ନିଧନ କରି ସନ୍ତମାନଙ୍କୁ ପାଳନ କରିବା ପାଇଁ ହସ୍ତରେ ଧନୁଶର ଧରି ଅଯୋଧ୍ୟା ଦେଶରେ ରାଜା ଅଯୋଧ୍ୟା ନଗରର ରାଜ ଶିରୋମଣି ଦଶରଥଙ୍କର ପୁତ୍ର ଭାବେ ଜନ୍ମ ହେଲି।
ପ୍ରଭୁ, ପ୍ରଭୁ,
ଆଜି ସେଇ ରାବଣଙ୍କୁ ବିନାଶ କରିବା ପାଇଁ ଧର୍ମ ସନାତନ ରୂପେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରରେ ଏ ଧରଣୀ ପୃଷ୍ଠରେ ଆବିର୍ଭୂତ ହୋଇଛି। ତୁମେ ଅପେକ୍ଷା କରିଥାଅ ବୈନତେୟ, ଏ ତ୍ରେତୟା ଯୁଗର ପରିସମାପ୍ତି ପରେ ରାବଣଙ୍କୁ ବିନାଶ କରି ମୋର ଏ ରୂପକୁ ପରିତ୍ୟାଗ କରି ପୁନଶ୍ଚ କ୍ଷୀରାବ୍ଧି ତଟକୁ ଫେରିଯିବି ଏବଂ ତୁମ ଗରୁଡ଼ାସନକୁ ମୁଁ ଉପଭୋଗ କରିବି।
ପ୍ରଭୁ।
ଅପେକ୍ଷା କରିଥାଅ ସେଇ ସମୟକୁ। ଯାଉ ବୈନତେୟ।
କୃଷ୍ଣାବତାରେ ଦ୍ୱାପରେ ହେବ ଭେଟ, ଏତେ କହି ଗଲା ପଞ୍ଚବର ଚାଟ।
ଏ ଅନ୍ତର୍ଯାମୀ ଠାକୁର,
ବୈନତେୟ,
ଏଇ ଭକ୍ତର ଆଉ ଗୋଟିଏ ନିବେଦନ ରଖିବେ ପ୍ରଭୁ।
କୁହ ବୈନତେୟ।
ଏଇ ଅବତାରରେ ମୁଁ ଆଉ ଗୋଟିଏ ଥର ଦର୍ଶନ ପାଇଁ ମୁଁ ବ୍ୟାକୁଳିତ ପ୍ରଭୁ। ଏଇ ଦର୍ଶନ ପାଇଁ ମୁଁ ଏଇ ଚାତକ ପକ୍ଷୀ ସଦୃଶ୍ୟ ଏଇ ଦର୍ଶନ ପାଇବା ପାଇଁ ଚାହିଁ ରହିଥିବି ସେ ରମ୍ୟକ ରୂପରେ ପ୍ରଭୁ। ଏଇ ନିବେଦନ ରଖିଦିଅନ୍ତୁ ପ୍ରଭୁ, ଏଇ ନିବେଦନ ମାଗୁଛି
ଠିକ ଅଛି ବୈନତେୟ, ତୁମର ଅଭିଳାଷା ମୁଁ ନିଶ୍ଚିତ ପୂର୍ଣ୍ଣ କରିବି।
ପ୍ରଭୁ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ତୁମର ଲାଳସାକୁ ନିଶ୍ଚିତ ମୁଁ ପୂର୍ଣ୍ଣ କରିବି। ହେ ବୈନତେୟ, କାଳନ୍ଦୀ ତଟରେ ଯେତେବେଳେ ମୁଁ କାଳୟ ଉପରେ ନୃତ୍ୟ କରୁଥିବି, ସେଇ ସମୟରେ ପୁନଶ୍ଚ ତୁମକୁ ସ୍ମରଣ କରିବି।
ପ୍ରଭୁ,
ଆଉ ତୁମେ ଯେଉଁ ଅଭିଳାଷା ରଖି ମୋତେ ଏବେ ବର ମାଗିଥିଲ, ତାହା ମୁଁ ନିଶ୍ଚିତ ପୂର୍ଣ୍ଣ କରିବି।
ଯାହା ଇଚ୍ଛା ପ୍ରଭୁ ଆପଣ ପ୍ରଭୁ।
କୃଷ୍ଣାବତାରେ ଦ୍ୱାପରେ ହେବ ଭେଟ, ଯେତେ କହିଗଲା ପଞ୍ଚବର ଚାଟ। ସମ୍ମାନୀୟ ରାମ ରସପ୍ରେମୀ ଦର୍ଶକ ସମାଜ, ଆସନ୍ତାକାଲି ଆମର ପୁରାଣ ପ୍ରସଙ୍ଗରେ ବିଷୟବସ୍ତୁ ରହିବ ଇନ୍ଦ୍ରଜିତ କର୍ତ୍ତୃକ ବ୍ରହ୍ମଶର ପ୍ରେରଣ ଏବଂ କୁମ୍ଭକର୍ଣ୍ଣ ବଧ। ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଉତ୍ସାହିତ କରିବା ହେବେ। ଆଜିର ପୁରାଣ ପ୍ରସଙ୍ଗକୁ ଏଇଠାରେ ଆମେ
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ଶୁଣି ଶୁଣି ପରମ ସନ୍ତୋଷ ରଘୁମଣି, ତାଙ୍କୁ ଧ୍ୟାଇ କଲେ ଗୀତେ ଭଣି।
ହେ ମୈତ୍ର, ହେ କପି ସୈନ୍ୟ, ମୁଁ ଆଜି ଦଶ ଦିଗପାଳଙ୍କୁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଆସନ୍ତା ଯୁଦ୍ଧରେ ଏ ରାମ ହସ୍ତରୁ ରାବଣର ନିସ୍ତାର ନାହିଁ। ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଯେଉଁ ଆମକୁ ଦଶା ପ୍ରଦାନ କରିଛି, ତାହାର ମଧ୍ୟ ନିସ୍ତାର ନାହିଁ। ଏ ସତ୍ୟକୁ ଆପଣମାନଙ୍କ ନିକଟରେ ଏ ରଘୁନନ୍ଦନ ରାମ ଆଜି ପ୍ରତିପାଦନ କରିଲା। ଚାଲ କପି ସୈନ୍ୟ, ଆମେ ଏବେ ବିଶ୍ରାମ ନେବା। ଆସନ୍ତା ଯୁଦ୍ଧ ପାଇଁ କିପରି ଚିନ୍ତା କରିବା ତାହା ପର୍ଣ୍ଣ କୁଟୀରରେ ଚିନ୍ତା କରିବା। ଚାଲ କପି ସୈନ୍ୟମାନେ।
ଜୟ ଜୟ ରଘୁପତି ରାଘବ।